ଟିକିଏ ବର୍ଷାରେ ଗାଁ ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଲୋକମାନେ ହେଉଛନ୍ତି ହନ୍ତସନ୍ତ। ଯିବା ଆସିବାରେ ଭୋଗୁଛନ୍ତି ନାନାଦି ଦୁଃଖ। ଟିକିଏ ବର୍ଷାରେ ଗାଁ ଦାଣ୍ଡରେ ଜମୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଏଭଳି ଦୁର୍ଦ୍ଦିନରେ ଜୀବନଯାପନ କରୁଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ ସିଜୁ ଗ୍ରାମର 6 ନମ୍ବର ୱାର୍ଡରେ ଥିବା ଦଳିତ ସାହି ବାସିନ୍ଦାମାନେ। ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ଶ୍ରମିକ ଓ ଜନସାଧାରଣ କମ୍ପାନୀମାନଙ୍କୁ ଯାତାୟାତ କରିଥାନ୍ତି। କିନ୍ତୁ ଏହି ରାସ୍ତା ଏବେ ମରଣଯନ୍ତା ପାଲଟିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଦୀର୍ଘଦିନ ହେବ କୋଠି ପଞ୍ଚାୟତର ଲୁଣୁକୁଆଠାରୁ ସିଜୁ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା କଦର୍ଯ୍ୟ ହୋଇପଡ଼ିଛି, ଯାହାଫଳରେ ଛୋଟମୋଟ ଦୁର୍ଘଟଣାମାନ ଘଟୁଥିବାର ନଜର ଆସିଛି। ବିଶେଷ କରି ସିଜୁ ଗ୍ରାମର 6 ନମ୍ବର ୱାର୍ଡରେ ପାଣି ଜମା ହୋଇ ରହୁଥିବାରୁ ସାଧାରଣ ଲୋକମାନେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଗାଡ଼ି ମଟର ଏବଂ ଭାରୀ ଯାନ ଯିବା ଆସିବା ସମୟରେ ପାଣି ଲହଡ଼ି ମାରି ଘର ଭିତରେ ପଶି ଯାଉଥିବାର ଦେଖିବାକୁ ମିଳିଛି। ଏ ବିଷୟରେ ସରପଞ୍ଚଙ୍କୁ ପଚାରିବାରୁ ସେ ଉପରସ୍ଥ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି। ତେବେ ଆଗାମୀ ଦିନରେ ଯଦି ଉପରସ୍ଥ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ରାଜରାସ୍ତା ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ଜନସାଧାରଣ।
କୋଠି ଗ୍ରାମ ପଞ୍ଚାୟତ ସରପଞ୍ଚ, କୁଜଙ୍ଗ ବ୍ଲକ।
ଏଇ ଯେଉଁ ଆମର ଦଳିତ ସାହିରେ ପାଣି ଜମୁଛି, ଲୋକମାନେ ଅଭିଯୋଗ ମଧ୍ୟ କରୁଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ଦଳିତ ସାହିରେ ଯେଉଁ ପାଣି ଜମୁଛି, ସେଇଟା କୋଠି ଗ୍ରାମ ପଞ୍ଚାୟତ ଲୋକ ସର୍ବାଧିକ ସେଇପଟରେ PPL, Paradip, ISL ହଜାର ହଜାର ପ୍ରତି ଡେଲି ଯିବା ଯାତାୟାତ କରୁଛନ୍ତି। ଇଭିନିଂ ବାହାର ପଞ୍ଚାୟତ ଲୋକ ବି ଯାତାୟାତ କରୁଛନ୍ତି। ଦଳିତ ସାହି ଯେଉଁ ପାଣି ଜମିଛି, ମୁଁ ତାଙ୍କୁ ଆରଡିର ଜୁନିୟର ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଡାକି ତାଙ୍କୁ ସାଇଡ଼କି ଆଣି ସ୍ପଟ୍ ତାଙ୍କୁ ଦେଖେଇକି ଯାଇଛି, ଦେଖେଇଛି। ପ୍ଲସ୍ ସେଟାକୁ ପଦକ୍ଷେପ ସେ ନେବେ ବୋଲି ମୋତେ କହିଛନ୍ତି। ପ୍ଲସ୍ ମୋ ପଞ୍ଚାୟତ ତରଫରୁ ସେଇଟା ଅଲଗା କଥା, ଆରଡି ଡିପାର୍ଟମେଣ୍ଟ କ'ଣ କହିଲା ପରେ ମୁଁ କ'ଣ ଆକ୍ସନ୍ ନେବି ନ ନେବି ସେଇଟା ମୋ ମନ ଭିତରେ ଅଛି। ପ୍ଲସ୍ ଆମର ଆରଡି ସେ ମୋତେ କହିଛନ୍ତି ଏଇଆ ଏକ୍ଜିକ୍ୟୁଟିଭ ସହିତ ବି ଆମର ଯେଉଁ ଆରଡି ରାସ୍ତା ଆମର ଖରାପ ହେଇଛି, ମୁଁ RD executive engineer, MLA, chief engineer, additional chief engineer ସମସ୍ତଙ୍କୁ ଲିଖିତ ଅଭିଯୋଗ କରିଛି। ମଝିରେ ବି ଆରଡି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସହିତ କଥା ହେଇଥିଲି, କହୁଛନ୍ତି ଟେଣ୍ଡର ହେଇଯାଇଛି, କାମ ହେବ ବୋଲି ଆଗାମୀ ଦିନରେ। ଆଉ ସେ ଯେଉଁ ପାଣିଟା ଜମିଛି ତା ପାଇଁ ଆମେ ପଦକ୍ଷେପ ମୁଁ ଆରଡି ଡିପାର୍ଟମେଣ୍ଟ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଜୁନିୟର ଇଞ୍ଜିନିୟର ତାଙ୍କୁ ଦେଖେଇକି ଆଟେଣ୍ଡ ନେଇଛି। ସେ କହୁଛନ୍ତି ପଇସା ନାହିଁ, ସେ କଂକ୍ରିଟ୍ ଉପରେ ପଇସା ନାହିଁ, ଆଉ ତାଙ୍କୁ ଜଣେଇଛି, ମୁଁ ଅଭିଯୋଗ କରୁଛି।
କାଳନ୍ଦୀ ମଲ୍ଲିକ, ଆମ ଘର ହେଲା ସିଜୁ, ପଞ୍ଚାୟତ କୋଠି, ଆଉ ଆମର ଇଏ 6 ନମ୍ବର ୱାର୍ଡ଼ ସିଜୁର। ଅସୁବିଧା ଆମର ଏଇ ଆମର ଯେଉଁ ରୋଡ଼ଟା, ଏବେ ଏଇ ଯେଉଁ ରୋଡ଼ଟା ଆମେ ଠିଆ ହେଇଛୁ, ଏ ରୋଡ଼ଟା ହାଇଟ୍ ହେଇଗଲା, ଯେଉଁ ଏବେ ଢଳେଇ ଗଲା ଏଇ ବର୍ଷ ଭିତରେ ଏ ରୋଡ଼ଟା ହାଇଟ୍ ହେଇଯିବାରୁ ସେଠି ଆଗେ ପୁରୁଣା ରୋଡ଼ରେ ପାଣି ରହୁଛି। ତେଣୁକରି ଆମେ ସାହିରେ ଚଳିବାଟା ଭାରି ଅସୁବିଧା ରହୁଛି। ସାହିରେ ଡେଲି ଓଦା ରହୁଛି, ତେଣୁକରି ପିଲା ଛୁଆ ବାହାରକୁ ବାହାରି ପାରୁନାହାନ୍ତି। ତେଣୁକରି ପିଲା ଛୁଆ ଥଣ୍ଡା କାଶରେ ବି ପ୍ରାୟ ପୀଡ଼ିତ ଗୋଟେ ଗୋଟେ ପିଲା ହେଉଛନ୍ତି ଆମର। ତେଣୁକରି ଆମେ ବି, ମୋର ବି ପିଲାଟା ଗୋଟେ ବି ଥଣ୍ଡା ବି ଛାଡ଼ୁନି। ତେଣୁକରି ଆମର ଏଇଠି ବହୁତ ସମସ୍ୟା ଆମେ ସମ୍ମୁଖୀନ କରୁଛୁ। ଆମେ ଯେଉଁ ଆମର ଯେଉଁ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀଧର ସାହୁ, ଆମେ ସେମାନଙ୍କୁ ଜଣେଇଥିଲୁ, କାହିଁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଗଲାନି। ଆଉ ଆମେ ପଦକ୍ଷେପ ନେଲା, ଆମେ ଏମିତି ସାହିର କିଛି ଆମେ ପିଲା ବାହାରିକି, କିଛି ମହିଳା ବାହାରିକି ଆମେ ରାସ୍ତା ଆନ୍ଦୋଳନକୁ ଘେରାଉ ଦେବୁ। ତେଣୁକରି ଯାହା ନିଷ୍ପତ୍ତି ହେବ ଆଉ କ'ଣ।
ଲକ୍ଷ୍ମୀଧର ସାହୁ, କୋଠି ଗ୍ରାମ ପଞ୍ଚାୟତ ସରପଞ୍ଚ, କୁଜଙ୍ଗ ବ୍ଲକ। 6 ନମ୍ବର ୱାର୍ଡ଼ରେ ଯେଉଁ ପାଣି ଜମିଛି ତାକୁ ଆରଡି ଡିପାର୍ଟମେଣ୍ଟ ଏପଟ ସେପଟ କରି କାମ କରିକିରି ମାନେ ସେ ପାଣି ଜମିଛି, ଠିକ୍ ଲେବୁଲ୍ ରହିଲାନି, ରୋଡ଼ର ପାଣି ଜମି ରହିଛି। ମୁଁ ତାକୁ ଆରଡିର ଜୁନିୟର ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଆଣିକି ସାଇଡ଼୍ ଦେଖେଇକିରି ତାଙ୍କୁ ପଦକ୍ଷେପ ନେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ହଁ, ଲୁଣୁକୁଆ ପାଖରୁ ପିଚୁ ରୋଡ଼ ଖରାପ ହେଇଛି। ମୁଁ ତାଙ୍କୁ ଆରଡିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ additional chief engineer, chief engineer Bhubaneswar, ଏମଏଲଏଙ୍କୁ ଅବଗତ କରାଇଛି। ଆଉ ଆରଡି ଚିଫ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ମୁଁ ଫୋନ୍ରେ କଥା ହେଇଛି। ସେ କହିଛନ୍ତି ତୁରନ୍ତ ପଦକ୍ଷେପ ନେଇ ଟେଣ୍ଡର କରିବେ, ଟେଣ୍ଡର କରିକି ତାକୁ ୱାର୍କ ଅର୍ଡ଼ର ଦେଲେ ସେ କାମ ହେବ। ମୁଁ ବହୁତ ଆଶା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆକୁ ପଦକ୍ଷେପ ନେଇ ଆଉ ଆଗାମୀ ଦିନ ମାସ ଭିତରେ ତାକୁ ସକ୍ସେସଫୁଲ୍ କରେ। ହଁ, ଅଭିଯୋଗ ତ ଆପଣମାନେ ଜନସାଧାରଣମାନେ କରିଛନ୍ତି। ମୁଁ ସେ ଅଭିଯୋଗକୁ ଭିତ୍ତି କରିକିରି ମୁଁ ଆରଡି ଡିପାର୍ଟମେଣ୍ଟର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମୁଁ ଲିଖିତ ଆକାରରେ ଅଭିଯୋଗ କରିଛି, ତାର ପଦକ୍ଷେପ ନିଆଯାଉଛି। ଯେହେତୁ ଗଭର୍ଣ୍ଣମେଣ୍ଟ କଥା ଟିକେ ଲେଟ୍ ହେଉଛି, ମୋର ଆଶା କରିଛି ନିଶ୍ଚିନ୍ତ ସେ ପଦକ୍ଷେପ ଗ୍ରହଣ କରିବେ।
କୁଜଙ୍ଗରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, A1 Odisha.